ସୋ ଯେଉଁ ଆମର ବଜେଟ୍ 2026ରେ କୁହାହେଲା Indian Institute of Creative Technologies ଯେଉଁଟା ଏଷ୍ଟାବ୍ଲିଶ ହେବ, ଯେଉଁଥିରେ କି schools, secondary schools and colleges establish ହେବ, ଏଇଟା ଗୋଟେ ଏଜୁକେସନାଲ ପ୍ଲାଟଫର୍ମ ଦେଲା all together to the content creation. Priorly କଣ୍ଟେଣ୍ଟ କ୍ରିଏସନ୍‌କୁ କିଏ ଏତେ ସିରିୟସଲି ନେଇ ନ ମତଲବ ନେଉନଥିଲେ, ସେଟା ଗୋଟେ ହବି ହିସାବରେ ଦେଖାଯାଉଥିଲା। ବଟ୍ ରାଇଟ୍ ନାଉ ଯେତେବେଳେ ଆମେ ବିକଶିତ ଭାରତ 2047 କହୁଛେ, ସେ ଟାଇମ୍ରେ ଅରେଞ୍ଜ ଇକୋନୋମିଟା ବୁଷ୍ଟ କରିବାର ହିଁ ଆମର ପ୍ରାୟୋରିଟି। ଆଣ୍ଡ ଏଇଟା ଗୋଟେ ମାଧ୍ୟମ ହେବ ଯେଉଁ ଦ୍ୱାରା କି 2030 ପର୍ଯ୍ୟନ୍ତ ଭିତରେ ଆମେ more than 2 billions of like job creations ହେଇପାରିବ। ପ୍ଲସ୍ ୟାର ଗୋଟେ ବେନିଫିଟ୍ ଏହା ରହୁଛି କି ମେଟା AI, ଏଇଟା ଯେଉଁ କି ବହୁତ ଗୋଟେ ଲୋକମାନେ ଭାବନ୍ତି କି ଆଉଟ୍ ଅଫ୍ ସିଲାବସ୍ ଜିନିଷ, ସେଇଟା କେମିତି ଆମେ କଣ୍ଟେଣ୍ଟରେ ଆଡ଼୍ କରିକିରି କଣ୍ଟେଣ୍ଟକୁ ଆହୁରି ଏନହାନ୍ସ କରିବା। ତାପରେ AV ଯେଉଁଟା GC ଅଛି, animation, visualisation, gaming, comics, ଯେଉଁଟାକି ଆଜିକାଲି ମୁଭିଜ୍ ବି ସବୁ ଆନିମେସନ୍ସ ହେଉଛି, ଯେଉଁ ଟେକ୍ନୋଲୋଜିଟା ଆମେ ଜେନେରାଲି ହଲିଉଡ଼ରୁ ଆଣୁଥିଲୁ, ୱେଷ୍ଟରୁ ଆଣୁଥିଲୁ, ସେଇଟା ଯଦି ଆମେ ଡେଭଲପ୍ କରିବା ତ ଆମ economic in this sphere will also grow. ତ ଏଇ ଜିନିଷଟା ଭାବିକି the central government has given a new scope and opportunity. ଯେମିତିକି IITs ଥିଲା, IIM ଥିଲା, NLUs ଥିଲା, ସେମିତି IICT ହେବ, creative technologies, and this will give a new dimension to the social media platforms. ଆଉ ଯେଉଁ ୟୁଥ୍ ମାନେ ଯେଉଁମାନେ ଭାବୁଥିଲେ କି ଆମେ ତ କିଛି କରିପାରୁନୁ, କଣ୍ଟେଣ୍ଟ କ୍ରିଏଟ୍ କରୁଛୁ ଖାଲି, ନେଇ, that will give them an enhancement opportunity ଆଉ ଶିଖିବାକୁ ବି ବହୁତ ମିଳିବ। ତ ଏଇଟା ଯେଉଁ ସୋସିଆଲ ମିଡ଼ିଆର ଯାହା ବି ଡେଫିନେସନ୍ ଥିଲା, ସେଇଟା 360 ଡିଗ୍ରୀ ଟର୍ନ ହେଇଯିବ ଆଉ India can be an hub to the world କି ଅନ୍ୟ ଷ୍ଟୁଡେଣ୍ଟ ମାନେ ଆସିକରି ଏଇଠି କ୍ରିଏଟିଭ୍ ଟେକ୍ନୋଲୋଜି ବିଷୟରେ ପଢ଼ିପାରିବେ। So this is a big kick start for Viksit Bharat 2047, for Viksit Yuva 2047. Thank you.